ହାଇ, ନମସ୍କାର ସାଙ୍ଗମାନେ, ମୁଁ ସଂଘମିତ୍ରା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ମୁଁ ପୁଣି ଗୋଟେ ଛୋଟିଆ ବ୍ଲଗ୍ଟେ ସେୟାର କରିବାକୁ ଚାହୁଁଛି। ବିଗତ କିଛି ଦିନ ତଳେ ଆମର ନିକଟସ୍ଥ ଟାଙ୍ଗୀ ବିଦ୍ୟୁତ ବିଭାଗ ଅଫିସ୍ ପରିସରରେ ଆଉ ବହୁତ ବଡ଼ ନିଡ଼ାମ୍ବରରେ କାଳୀ ପୂଜା ଅନୁଷ୍ଠିତ ହୋଇଥିଲା। ଆଉ ତା'ର ସେଲିବ୍ରେସନ୍ କେମିତି ହେଲା, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଭିଡ଼ିଓଟା ପ୍ରଥମରୁ ଷ୍ଟାର୍ଟ ହେଉଛି ଭୂତିଆଖାନାରୁ। ଦେଖନ୍ତୁ କେତେ ରିଅଲିଷ୍ଟିକ୍ ଲାଗୁଛି ଏଇ ଜାଗାଟି। ଆଉ ଭିଡ଼ିଓଟା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।
ଏଇ ଭିତରେ ପଶିଗଲା ନା ଯେ? ଏଇ ଭିତରେ ପଶିଗଲା।
ସେ ବସିଗଲା।
ଅନ୍ଧକାର ହେଇଯାଉଛି ବୋଧେ।
ଯେହେତୁ ଆମେ ବୁଲିବାକୁ ଗଲାବେଳେ ସନ୍ଧ୍ୟା ସମୟ ହେଇଯାଇଥିଲା, ତ ମାଆଙ୍କର ଆଳତି ଚାଲିଥିଲା, ସେଥିପାଇଁ ପହଡ଼ ପଡ଼ିଯାଇଥିଲା। ଆଉ ସେଇ ଟାଇମ୍ରେ ଘଣ୍ଟା ଘଣ୍ଟି ବାଦ୍ୟରେ ସେଇ ସମଗ୍ର ଅଞ୍ଚଳ ସେଇ ଶବ୍ଦରେ ପ୍ରଫୁଲ୍ଲିତ ହେଇପଡ଼ୁଥିଲା ଆଉ ସେଇ ଭକ୍ତିଭରା ପରିବେଶରେ ସମସ୍ତଙ୍କୁ ଆନନ୍ଦିତ କରିଦେଇଥିଲା। ଚାଲନ୍ତୁ, ସେ ଭିଡ଼ିଓରେ ଆଗକୁ କ'ଣ ହେଉଛି ଦେଖିବା ଆଉ ଆପଣ ବି ମାଆଙ୍କର ଦର୍ଶନ କରନ୍ତୁ।
ବର୍ଷ ଅପେକ୍ଷା ଏଥରକର ମା ଶ୍ୟାମକାଳୀଙ୍କ ପୂଜା ଥିଲା ବହୁତ ନିଆରା, କାରଣ ଏଠି ଭିନ୍ନ ଭିନ୍ନ ସାଜସଜ୍ଜା ସହିତ ମିନି ବଜାର ଏବଂ ଗୀତ ନାଚର ବହୁତ ଗୁଡ଼ିଏ ସମାରୋହ ଆୟୋଜନ କରାଯାଇଥିଲା। ଏହି ପୂଜା 7 ଦିନ ଧରି ହେଇଥିଲା। ଆମେ ଦ୍ୱିତୀୟ ଦିନରେ ଯାଇଥିଲୁ ବୁଲିବା ପାଇଁ। ତ ଏଠି ଲୋକମାନଙ୍କୁ ସଚେତନ କରିବା ପାଇଁ କିଛି ଗୋଟେ ସୂଚନା ଦିଆଯାଇଛି, ଯେମିତି ସେମାନେ ଏଇ ବିଷୟରେ ଅବଗତ ରହିଲା ପରେ ଭବିଷ୍ୟତରେ ଏଇ ଭୁଲ କରିବେନି। ଯେମିତି ବିଦ୍ୟୁତ ଯେଉଁଠି ଆମେ ବ୍ୟବହାର କରୁଛେ, ଚୋରି ବା ହୁକିଂ କରିକି ବ୍ୟବହାର କରିବା ନାହିଁ, କି ବନ୍ୟଜନ୍ତୁକୁ ବିଦ୍ୟୁତ ତାରଠୁ କେମିତି ଦୂରେଇକି ରଖିବା, ସେଇ ବିଷୟରେ ସବୁ ଏଠି ସୂଚନା ଦିଆଯାଇଛି। ଆଉ ଏକୁ ଦେଖିକି ବି ଆପଣ ବୁଝିପାରିବେ। ଦେଖନ୍ତୁ, ଏଥିରୁ କ'ଣ ଆପଣମାନେ ବୁଝିପାରୁଛନ୍ତି।
ତାହା ଯୋଗୁଁ ସମନ୍ୱିତ ହୋଇଛି ସମାଜ। ଦେବା ଶୁଣିବା ସୁନ୍ଦର ଗୀତ ମିଶ୍ଚିଲିଙ୍କ କଣ୍ଠରୁ।
କାଖରୁ କଳସୀ ରେ କାହ୍ନା।
ସେଦିନ ପୂଜା ସାରିକି ଆସି ସାରିଲା ପରେ ତାପରେ ନେକ୍ସଟ ଡେ ଆମ ଅଫିସରେ ମିଟିଂ ଥିଲା। ତ ଆପଣମାନେ ଭାବୁଥିବେ ଡ୍ରେସ୍ କେମିତି ଅଲଗା ହେଇଗଲା। ତ ମିଟିଂ ଥିଲା, ସେଥିପାଇଁ ସମସ୍ତେ ୟୁନିଫର୍ମ ପିନ୍ଧିକି ଯାଇଥିଲୁ। ଆଉ ସେଠି ବି ସନ୍ଧ୍ୟା ସମୟରେ କିଛି ଆଳତି ମାଆଙ୍କର ଦର୍ଶନ କରି ସାଙ୍ଗମାନେ ମିଶି ଟିକେ ଗୁଲିଖଟ ମାରିଥିଲୁ, ମସ୍ତି କରିଥିଲୁ, ପୁଣି ଆସିଥିଲୁ ହେରି ଘରକୁ। ତ ଦେଖନ୍ତୁ ଭିଡ଼ିଓ, ମାଆଙ୍କ ଶେଷ ଆଳତିରେ ଏଇଠି ଭିଡ଼ିଓଟି ଶେଷ ହେଇଯାଇଛି।